ଆଦି କବି ସାରଳା ଦାସଙ୍କର ଶ୍ରାଦ୍ଧ ଦିବସ ଉପରେ ଗୋଟେ ଆଲୋଚନା ଚକ୍ର ହଉଥିଲା, କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଚ୍ୟାନେଲ ଧନ୍ୟବାଦ କରିବି ଯେ ଆପଣ ଏଠି ଉପସ୍ଥିତ ଅଛନ୍ତି। ଆଜି ଓଡ଼ିଶାର କାହିଁକି, ପୁରା ପୃଥିବୀର ସର୍ବଶ୍ରେଷ୍ଠ ଆଦିକବି ସାରଳା ଦାସଙ୍କର ତିରୋଧାନ ଦିବସ। ଆମେ ଯଦି ପଞ୍ଚଦଶ ଶତାବ୍ଦୀ ଦେଖିବା, ସେତେବେଳେ ଭାରତବର୍ଷରେ ବହୁତ କମ୍ କବି ଥିଲେ। ମହାଭାରତ ଭଳିଆ ଗୋଟେ ସାଂସ୍କ୍ରିଟ ମହାଭାରତକୁ ରିଜିଓନାଲ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଆମର ସମସ୍ତଙ୍କ ପ୍ରିୟ ଆଦିକବି ସାରଳା ଦାସ ତାକୁ ଲେଖିଥିଲେ। ତାପରେ ସେଟା ତେଲୁଗୁ, ତାମିଲ, ବେଙ୍ଗଲରେ ଲେଖା ହେଲା। ତେଣୁ ପ୍ରଥମ ଲାଙ୍ଗୁଏଜ ଯେଉଁ ଲେଖା ହେଲା ସାଂସ୍କ୍ରିଟ ପରେ ଏଟା ଓଡ଼ିଆ ଲାଙ୍ଗୁଏଜ। ତା ଛଡ଼ା ସାରଳା ଦାସ ମଧ୍ୟ ଚଣ୍ଡୀପୁରାଣ ଲେଖିଥିଲେ, ବିଷ୍ଣୁ ଲକ୍ଷ୍ମୀନାରାୟଣ ବଚନିକା ଲେଖିଥିଲେ ଆଉ ମହାଭାରତ ଲେଖିଥିଲେ। ତେଣୁ ସିଏ ହେଉଛନ୍ତି ଜଣେ ଆମ ଭାରତବର୍ଷର, ଓଡ଼ିଶାର କାଳିଦାସ ଭଳିଆ। ଯେମିତି ପୃଥିବୀରେ ଆମର କାଳିଦାସ, ଓଡ଼ିଶା ଭାରତବର୍ଷର କାଳିଦାସ ସେମିତି ଭଳିଆ। ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ କମ୍ ପଡ଼ିବ। କିନ୍ତୁ ଆମର ଦୁଃଖର ବିଷୟ, ତାଙ୍କ ବିଷୟରେ ବହୁତ କମ୍ ଆଲୋଚନା ହୁଏ। ଆଜି ଯଦି ମାନେ ପିଲାମାନଙ୍କୁ ପଚାରେ ସାରଳା ଦାସଙ୍କୁ ଗୋଟେ କିଛି ଲେଖ, ସେ ଲେଖିପାରିବେନି। ତେଣୁ ଆମର ପର୍ପସ୍ ହେଲା, ଆମ ଉଦ୍ଦେଶ୍ୟ ହେଲା ଯେ ସାରଳା ଦାସଙ୍କୁ ସବୁ ସ୍କୁଲ, କଲେଜ ଛାତ୍ରଙ୍କ ପାଖରେ ଅବଗତ କରିବା। ତେଣୁ ସେ ଯଦି ପିଲାମାନେ ଯଦି ଜାଣିବେ, ତାହେଲେ ଆଗ ପିଢ଼ି ସାରଳା ଦାସ ମଧ୍ୟ ଜାଣିବେ, ବୁଝିବେ ଆଉ ତାଙ୍କୁ ସମ୍ମାନ ଦେବେ। ଧନ୍ୟବାଦ।
ସାର୍, ରାଜ୍ୟ ସରକାର ସାରଳା ଦାସଙ୍କର ଏଇ ଯୋଉ ସ୍ମୃତି ଉପରେ କଣ କରିବା ଆବଶ୍ୟକ, ଯୋଉଥିପାଇଁ କି ସମସ୍ତେ
ମୋର ଯାହା ଚିନ୍ତାଧାରା, ଏ ସାରଳା ଦାସ ଯଦି ଆମ ଓଡ଼ିଶାର କାହିଁକି, ପୁରା ଭାରତବର୍ଷ କାହିଁକି, ପୃଥିବୀର ଜଣେ ଆଦି କବି। ତେଣୁ ଆମ ଏଇକୁ ଆମର କଲଚର ଡିପାର୍ଟମେଣ୍ଟ ଗୋଟିଏ ଜାତୀୟ ଦିବସ ବୋଲି, ଓଡ଼ିଶାର ଗୋଟିଏ ଜାତୀୟ ଦିବସରେ ଘୋଷଣା କରିବା ଦରକାର। କାରଣ ସେଇଟା କଲା ମାନେ ଆମେ ଆଟଲିଷ୍ଟ ଯେଉଁମାନେ ଏଜୁକେଟ୍ ଲୋକ ଅଛନ୍ତି ଜାଣିବେ ଯେ ଆଜି ହେଉଛି ସାରଳା ଦାସଙ୍କ ଜନ୍ମ ଦିବସ କି ତିରୋଧାନ ଦିବସ। ତେଣୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସାରଳା ଦାସଙ୍କ ପ୍ରଚାର ପ୍ରସାର ଆଉ ତାଙ୍କୁ ଓଡ଼ିଶାର ବାହାରେ ମଧ୍ୟ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଯେ ଆପଣ ସାରଳା ଦାସଙ୍କୁ ଓଡ଼ିଶା ବାହାରେ ମଧ୍ୟ ଅଫିସିଆଲି ମଧ୍ୟ ଗୋଟେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରନ୍ତୁ।
କବି ହେବା ପାଇଁ ରୁଚି ରଖୁଛନ୍ତି, ସାରଳା ଦାସଙ୍କ ଠାରୁ କଣ ଅନୁକରଣ କରିବା ଦରକାର?
ଅନୁକରଣ କରିବା କଥା ତାଙ୍କର ମାନସିକତା, ତାଙ୍କର ଚିନ୍ତାଧାରା, ତାଙ୍କର ଲେଖା ଶୈଳୀ, ତାଙ୍କର ଯେଉଁ କେତେ ନିଷ୍ଠାର ସହିତ ଲେଖୁଥିଲେ, ନିଷ୍ଠା ସହିତ ସେ ଭାବୁଥିଲେ ମା ଶାରଦା ତାଙ୍କୁ କହୁଛନ୍ତି, ସେ ଲେଖୁଛନ୍ତି। ତେଣୁ କବିତା ଲେଖିବା, କବି ହେବା ସହଜ କାମ ନୁହେଁ। ତା ପାଇଁ ସାଧନା ଦରକାର, ଭାଷା ଦରକାର, ମାନସିକତା ଦରକାର ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ମଧ୍ୟ ଦରକାର। ସେ ଆଶୀର୍ବାଦ କେବଳ ମିଳିପାରେ ଯଦି ଆମେ ଭଗବାନ ମା ଭଗବତୀ ଶାରଦା ସରସ୍ୱତୀଙ୍କର ଆରାଧନା କରିବା। ତେଣୁ ସାରଳା ଦାସ ସବୁବେଳେ ମା ଶାରଦା ଆଉ ଶାରଳାଙ୍କୁ ସେ ଗୋଟିଏ ବୋଲି ହୋଇଥିଲେ। ଶାରଳା ହେଉଛନ୍ତି ଶକ୍ତି, କିନ୍ତୁ ଶାରଳାଙ୍କ ମାଧ୍ୟମରେ ସେ ସରସ୍ୱତୀଙ୍କ ରୂପ ଦେଖୁଥିଲେ। ତେଣୁ ତାଙ୍କର ସରସ୍ୱତୀ ଆଉ ଶାରଳା ଦୁଇ ଜଣଙ୍କର ଅପାର ଇଏ ଥିଲା, ଅନୁକମ୍ପା ଥିଲା, ତାଙ୍କ ଉପରେ ବହୁତ ଇଏ ଥିଲା, ଆଶୀର୍ବାଦ ଥିଲା। ତେଣୁ ଯେଉଁ ସାରଳା ଦାସ ଯେଉଁ ଲେଖିଲେ, ତା ପାଇଁ ଶାରଳାଙ୍କର ଆଉ ସରସ୍ୱତୀଙ୍କର ଦୁଇ ଜଣଙ୍କର ଅନୁଦାନ ବହୁତ ବେଶୀ। ଧନ୍ୟବାଦ।
ସାର୍, ଆପଣଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଗୌରବମୟ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, କେତେ ଖୁସି ବ୍ୟକ୍ତ କରିବେ?
ଦେଖନ୍ତୁ, ଖୁସି ତ କ୍ଷଣିକ, ଆଜି ଖୁସି କାଲି ଦୁଃଖ। ତେଣୁ ଖୁସି ଆସିବ ଯିବ। ସେଇ ମୁହୂର୍ତ୍ତରେ ଆମେ ବହୁତ ଭାବ ଉଚ୍ଛଳ ହେଇପାରିଲୁ, କାରଣ ବେଶୀ ସମୟ ଅତିକ୍ରାନ୍ତ ହେଲେ ଆମେ ଭାବିବେ ଯେ ଜୀବନରେ ଖୁସି ଆଉ ଦୁଃଖ ଯେମିତି ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ। ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ କରିବି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ କରିବି, ସେମାନେ ମୋ ନାଁ ରେକମେଣ୍ଡ କଲେ, ଭାରତ ସରକାର ମଧ୍ୟ ତାକୁ ଅନୁମୋଦନ କଲେ। ତେଣୁ ଆପଣ ଚ୍ୟାନେଲ ମାଧ୍ୟମରେ ଭାରତ ସରକାର, ଓଡ଼ିଶା ସରକାର ମୁଁ ଧନ୍ୟବାଦ କରିବି। ଜୟ ହିନ୍ଦ।